ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ରାଧାଷ୍ଟମୀ ସ୍ପେସିଆଲ କ୍ଷୀରି ବନେଇବା। ତ କ୍ଷୀରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରହୁଛି, ପ୍ରଣାଳୀ କ'ଣ ରହୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଏଇଠି କିଛି ଚାଉଳ ନେଇଛୁ, ଯେଉଁଥିରେ କି ଆମେ କ୍ଷୀରି ବନେଇବା ପାଇଁ। ତ ତାକୁ ଭଲସେ ଧୋଇଦେବା। ଏଇଠି ଆପଣ ଦେଖିପାରୁଥିବେ, ଭଲସେ ଆମେ ଚାଉଳକୁ ଧୋଇଦେବା। ଧୋଇଦେଲା ପରେ ଗୋଟେ ପ୍ରେସର କୁକର୍ରେ ନେଇକି ଆମେ ସିଟି ମାରିବାକୁ ଛାଡ଼ିଦେବା, ଯେମିତିକି ଚାଉଳଟା ପୁରା କ୍ଷୀରି ହେଇଯିବ। ତାପରେ ଏଇଠି କିଛି କାଜୁ ଆମେ ନେଇଛୁ। କିଛି କାଜୁ ନେଲା ପରେ ତାକୁ ଭାଜିକି ଖୋଲି ଦେଇଛି। ତ ଏଇଠି ଆମେ କିଛି ହାଲକା ତେଲ ନେବା। ତେଲ ନେଇକି ତାକୁ ଚିନିକୁ ଏଡ଼୍ କରିକି ତାକୁ କ୍ୟାରାମେଲ୍ କରିଦେବା, ଯେମିତିକି କଲର୍ ଭଲ ଆସିବ କ୍ଷୀରିର। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ପ୍ରୋସେସ୍ ଦେଖିପାରିବେ କ'ଣ କେମିତି ହେଉଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଛି। ତାପରେ ଆମେ କ୍ଷୀର ରଖିଥିବା କ୍ଷୀରକୁ ବି ଏଡ଼୍ କରିଦେବା। ଏଇଠି ଆମେ 1 ଲିଟର କ୍ଷୀର ଏଡ଼୍ କରିଦେବା। ତାକୁ ଭଲସେ ଗୋଳେଇବା, ଯେମିତିକି ଚିନି ଦେଇକି ଯେଉଁ କ୍ୟାରାମେଲ୍ କରିଥିଲେ, ତ ସେଇଟା ଭଲସେ ଗୋଳେଇକି ତା'ର କଲର୍ ବି ପଳେଇ ଆସିବ ଯେମିତି। ତାପରେ ଆଉ ଗୋଟେ ଜାଗାରେ ଆମେ କିଛି ପାଣି ନେଇକି ତାକୁ ଅମୁଲ ମିଲ୍କ ପାଉଡ଼ର ଯେମିତିକି ତାକୁ ଏଡ଼୍ କରିକି ଗୋଳେଇ ଦେବା ଭଲସେ। ତ ସେଇଟା କିଛି ଗରମ ହେଇସାରିଲା ପରେ ଆମେ ଆଣିକି ଏଇ ଯେଉଁ କ୍ଷୀର ଢାଳିଥିଲେ, ତ ସେଥିରେ ଆମେ ପୁଣି ଥରେ ପକାଇକି ତାକୁ ଗୋଳେଇ ଦେବା ଆସ୍ତେ ଆସ୍ତେ। ଆଉ ଚିନି ବି ରଖିଛୁ, ଚିନି ବି ଏଡ଼୍ କରିପାରିବେ ଆପଣ, ଆପଣଙ୍କ ଅନୁସାରେ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନିକୁ ଏଡ଼୍ କରିପାରିବେ। ତାପରେ ଏଇଠି ଭଲସେ ଗୋଳେଇବା, ଦେଖିପାରୁଥିବେ ଆପଣମାନେ। ଏଇଠି ଆମେ କିଛିଟା ଗୁଜୁରାତି ନେଇଛୁ, ତାକୁ ଛେଚିକି ପକାଇଦେବା, ଯେମିତିକି ତା'ର ଟେଷ୍ଟଟା ବି ଭଲ ଆସିବ, ସ୍ମେଲ୍ ବି ଭଲ ଆସିବ। ତାପରେ ଆମେ ଯେଉଁ ପ୍ରେସର୍ କୁକର୍ରେ ଯେଉଁ କ୍ଷୀରିଟାକୁ ରଖିଥିଲେ, ତ ଚାଉଳ ଗୁଡ଼ାକୁ ତ ଆମେ ଆଣିକି ଏଥିରେ ଏଡ଼୍ କରିଦେବା, ଯେଉଁଟାକି ଆମେ ହେଇଯାଇଥିଲା ଅଲମୋଷ୍ଟ। ଆଉ ଜଷ୍ଟ ହାଲକା ପକାଇଲା ପରେ, ଗୋଳେଇଲା ପରେ 5 ମିନିଟ୍ରେ ରେଡ଼ି ହେଇଯିବ। ଏଇଠି ଆମେ ପକାଇବା, ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ଭଲସେ ଗୋଳେଇଲା ପରେ, ତ ଗୋଳେଇଲା ପରେ ଭଲ ବି ଦେଖାଗଲାଣି। ତ ଯେମିତିକି ପୁରା ଭଲସେ ପୁରା ମେଲ୍ଟ ହେଇଯିବ ଯାହା ବି କ୍ଷୀରିଟା। ଏବେ ଯାହା ବି ଆମେ କାଜୁ ରଖିଥିଲେ, କାଜୁକୁ କ୍ଷୀରିରେ ପକାଇଦେବା। ପକାଇକି ତାକୁ ଭଲସେ ଗୋଳେଇବା। ୟା ପରେ ଯାହା ବି ଆମର ଅମୁଲରେ ମିଲ୍କ ଥିଲା, ଅମୁଲ ଥିଲା, ଅମୁଲ ମିଲ୍କ ମେଡ଼୍, ତ ଆମେ ସେଥିରେ ବି ପକାଇଦେବା। ପକାଇକି କ୍ଷୀରିରେ ଭଲସେ ଗୋଳେଇବା, ଯେମିତିକି ତାର କ୍ରିମି ଫ୍ଲେଭର୍ ଭଲସେ ଆସିବ ଆଉ କ୍ଷୀରିଟା ବି ଖାଇବାକୁ ଭଲ ଲାଗେ।
ତ ଏଇଠି ଆମର କ୍ଷୀରି ରେଡ଼ି ହେଇଗଲା, ପୁରା ପ୍ରସ୍ତୁତି ହେଇଗଲା। ଆପଣମାନଙ୍କୁ ବି ଯଦି ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଟ୍ରାଏ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.